ବେଆଇନ କରତ କଳ ଉପରେ ଭିଜିଲାନ୍ସ ବିଭାଗ ଓ ବନ ବିଭାଗର ମିଳିତ ଚଢ଼ାଉ। ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ମୂଲ୍ୟବାନ କାଠ ଜବତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ କରତକଳ ଚାଲି ଆସୁଥିବା ବେଳେ ଏନେଇ ବାଲେଶ୍ୱର ଭିଜିଲାନ୍ସ ବିଭାଗ ପାଖରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଆଜି ସଦର ତହସିଲଦାର ସ୍ମୃତିରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଭିଜିଲାନ୍ସ ଏସିଏଫ୍ ତପନ କୁମାର ପରିଡ଼ା ଦୁଇଟି ଟିମ୍ ଗଠନ କରି ମୋଟ 30ରୁ ଅଧିକ ପୋଲିସ ଚଢ଼ାଉ କରିଥିଲା। ସଦର ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭିଜିଲାନ୍ସ, ବନ ବିଭାଗ କର୍ମଦାରେ ମିଳିତ ଭାବରେ 30 ଜଣିଆ ଟିମ୍ କର୍ମଦା ଅଞ୍ଚଳରେ ଦୀର୍ଘଦିନ ଧରି ଚାଲି ଆସୁଥିବା ବେଆଇନ କରତକଳ ଉପରେ ଚଢ଼ାଉ କରି ପାଖାପାଖି 10 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଓ ମୂଲ୍ୟବାନ କାଠ ଜବତ କରିଥିବା ଦେଖିବାକୁ ମିଳିଛି।
ଆକ୍ଚୁଆଲି ଗୋଟେ ମିଳିତ ବନ ବିଭାଗ ସହିତ ଗୋଟେ ମିଳିତ ଚଢ଼ାଉ ଚାଲିଛି। ବର୍ତ୍ତମାନ ସୁଦ୍ଧା ଏଇ ଜଷ୍ଟ ଆମେ ପହଞ୍ଚିଲୁ। ବର୍ତ୍ତମାନ ସବୁ ସରିଲା ପରେ ଜଣାପଡ଼ିବ କେତେ ଇଏର। ତଥାପି ଆନୁମାନିକ ମୂଲ୍ୟ 10 ଲକ୍ଷ ଉପରେ ହେବ।
କେତୋଟି କରତ କଳ ଉପରେ ଚଢ଼ାଉ କରାଯାଇଛି?
ଦୁଇଟି କରତକଳ ଏଇ କମର୍ଦା ଉପରେ ଅଛି, ତେଣୁ ତାରି ଉପରେ ଚଢ଼ାଉ ଚାଲିଛି। ଭିଜିଲାନ୍ସ ଏବଂ ଆମର ଜଳେଶ୍ୱର ବନ ବିଭାଗ ଟିମ୍। ଆକ୍ଚୁଆଲି ଦୁଇଟା ଟିମ୍ ହେଇଛି, ଦୁଇଟା ଜାଗାରେ ଚାଲିଛି।
ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।